ଜାବୁଡ଼ି ଧରିଛୁ, ତୁ ଜାଣିପାରୁନୁ ତା ନିଶ୍ୱାସଟା ଚାଲୁଛି କି ନାହିଁ।
ନାଇଁ ରେ, ତୁ ଏମିତି କହନା। ତୁ ଏମିତି କହିଲେ ମୋ ନିଶ୍ୱାସଟା ବନ୍ଦ ହେଇଯିବ, ମୋ ପ୍ରଶ୍ୱାସଟା ଫୁସଫୁସକୁ ଯିବାକୁ ମନା କରିଦବ।
ବାବୁ, ଏ ମୁଁ ସତ କହୁଛି ବାବୁ, ଇଏ କେଇ ସମୟ ସମୟରେ କଣ କଣ ହେଇକି କାନ୍ଦୁଥିଲା, ହେଲେ ତା ମା ଗୀତ ଗାଇଲା ପରେ ସେ କାନ୍ଦ ବନ୍ଦ କରିଦେଲା ବାବୁ, କାନ୍ଦ ବନ୍ଦ କରିଦେଲା।
ଆରେ ଧନ, ଆରେ ତୋ ମା ଯୋଉ ଗୀତଟା ଗାଉଥିଲା ସେଇଟା ମୋ ଗୀତ। ପିଲାଦିନେ ମୁଁ ସେଇ ଗୀତ ଗାଉଥିଲି। ତତେ ତୋ ବାପା ଧରି ସେଇ ଗୀତଟା ଗାଉଥିଲେ, ତୁ କାନ୍ଦୁଥିଲୁ, ହଠାତ୍ ବନ୍ଦ ହେଇଗଲୁ। ଆଜି ମୁଁ ତୋ ମାମୁଁ, ତତେ ମୁଁ ତୋ ସେଇ ଗୀତଟା ଗାଉଛି ରେ। ତୁ କାନ୍ଦିଦେ ରେ ଧନ, ତୁ ଥରୁଟେ ମାତ୍ର କାନ୍ଦିଦେ।
ଏ ଭାଇ, ସିଏ ଆଉ କାନ୍ଦିବନି ଲୋ।
ମାନେ?
ସେମାନେ ପା ମୋ ପୁଅକୁ ମାରି ଦେଇଛନ୍ତି।
କାନ୍ଦିବ ସେ, ନିଶ୍ଚୟ କାନ୍ଦିବ। କାନ୍ଦିଦେ ରେ ଧନ, କାନ୍ଦିଦେ। ଆରେ କଥାରେ ପରା ଅଛି, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ମାମୁଁ ମାଡ଼ ଭାରି ଟାଣ। ଆରେ ଏ ଧନ, ତୁ ଶୁଣ, ମୁଁ ଗାଉଛି ସେଇ ଗୀତ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୂତା ତୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେ। ମୋ ହାତରେ ସୂତା ତୋ ହାତେ ନଟେଇ, କେହି କାହାଠାରୁ ଯିବାନି ଦୂରେ। ମୁଁ ଟୋପାଏ ଲୁହ ତୁ ହସ ଅସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ମୁଁ ଟୋପାଏ ଲୁହ ତୁ ହସ ଅସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣକର ଛାତି ଯାଏ ଫାଟି।
କାନ୍ଦିଲା, କାନ୍ଦିଲା ମ୍ୟାଡ଼ାମ, କାନ୍ଦିଲା, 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 କାନ୍ଦିଲା।
ଆରେ ମାମୁଁ ମାଡ଼ ଖାଇ।
ଏ କାହ୍ନା, ମୋ ପୁଅ କାନ୍ଦିଲା।
ହଁ।
କାହ୍ନା, ମୋ ପୁଅ କାନ୍ଦିଲା।
ହଁ ମ୍ୟାଡ଼ାମ।
ଏ ଦେଖ କାହ୍ନା, ମୋ ପୁଅ କେମିତି ହସୁଛି।
ହଁ ମ୍ୟାଡ଼ାମ।
ଦେଖ କେମିତି ହସୁଛି।
ହଁ ମ୍ୟାଡ଼ାମ, ଏମିତିକା ହସଟା ମୁଁ କେବେ ଦେଖିନି, କେବେ ଦେଖିନି ମୁଁ।
ଏଇ ଦେଖିଲ ନା କାହ୍ନା, ଦେଖିଲ ନା ତମେ ମୋ ଭାଇ କେମିତିକା ଭାଇ? ମୋ ଭାଇ ଆଜି ମୋ ମଲା ପୁଅର ଜୀବନ ବଞ୍ଚେଇ ଦେଲା। ଆଉ ସେଇ ଭାଇକୁ ମୁଁ ଦିନେ ଶୁଦ୍ଧି ହେଇ ପଡ଼ିଥିଲି, ସେଇ ଭାଇ ଆଜି ମୋ ମଲା ପୁଅର ଜୀବନ ବଞ୍ଚେଇ ଦେଲା। ହେ କାହ୍ନା, ଏମିତି ଭାଇ
ଜଗତରେ ନାହିଁ।
କାହ୍ନା, ଏଇ ନିଅ, ପୁଅକୁ ନିଅ କାହ୍ନା, ପୁଅକୁ ନିଅ।
ଦିଅ, ଦିଅ ମ୍ୟାଡ଼ାମ, ଦିଅ।
ହେ ଭାଇ, ଚାଲ ଆମେ ଆମ ଘରକୁ ଫେରିଯିବା।
ଆଉ ତୋ ପୁଅ?
ପୁଅ ଯାହାର, ସେମାନଙ୍କୁ ମୁଁ ତାଙ୍କ ପୁଅ ଫେରେଇ ଦେଲି। ତମେ ଦେଖିଲ ନା କାହ୍ନା, ସେମାନେ କେମିତି ମୋ ପୁଅଟାକୁ ମାରି ଦେଇଥାନ୍ତେ? ହେ ଭାଇ, ତୁ ଜାଣିଛୁ ନା ସେମାନେ ମୋ ପୁଅକୁ ମାରିଦେବା ପାଇଁ ଆସିଥିଲେ?
ହଁ, ତୁ ଠିକ କହିଛୁ। ଆମେ ତ ଯାଯାବର, ଯୋଉଠି ସୂର୍ଯ୍ୟ ସେଇଠି ଘର। ଏତେ ବଡ଼ ଅମୂଲ୍ୟ ସମ୍ପଦକୁ ନେଇ ଆମେ କୋଉଠି ରଖିବା? ଚାଲ, ମୁଁ ତୋ ଭାଉଜକୁ କହିଥିଲି, ସେସବୁ ଜିନିଷପତ୍ର ସାଇଜ କରିଦେଇଥିବେ। ଆମେ ସକାଳ ହେଲେ ଏଇ ସହର ଛାଡ଼ି ଚାଲିଯିବା।
କାହ୍ନା, କାହ୍ନା।
ମ୍ୟାଡ଼ାମ।
ସମସ୍ତଙ୍କ ଜିନିଷ ସମସ୍ତଙ୍କୁ ଫେରେଇ ଦେଲି, ହେଲେ ତମକୁ କିଛି ଦେଇପାରିଲିନି କାହ୍ନା।
ମୋତେ କ'ଣ ଦେବେ ମ୍ୟାଡ଼ାମ? ମୁଁ ତ ଗୋଟେ ଅନାଥଟା। ପିଲାଟି ବେଳରୁ ମା ବାପା କିଛି ମୁଁ ଜାଣିନି। ହେଲେ ମ୍ୟାଡ଼ାମ, ତମେ ଏଇ ଘରେ ରହି 8 ମାସ ଯୋଉ ଯନ୍ତ୍ରଣା ପାଇଛ, ଇଏ କାନଟା ଗୋଟେ ପରଲୋକ ଭଳିଆ କାନରେ ହାତ ଦେଇ ଦେଇଛି। ମୁଁ ତ ତମକୁ କିଛି ଦେଇପାରିଲିନି, ମୁଁ କିଛି ଦେଇପାରିଲିନି ତମକୁ ମ୍ୟାଡ଼ାମ, କିଛି ଦେଇପାରିଲିନି। ହେଲେ ଗୋଟେ କଥା କହିବି ମ୍ୟାଡ଼ାମ, ତମେ ଖରାପ ଭାବିବନି।
ନାଇଁ କାହ୍ନା, କୁହ କୁହ, କ'ଣ କହିବ?
ମ୍ୟାଡ଼ାମ, ଇ ଘରକୁ ଆସିଲା ଦିନଠାରୁ ତମେ ନା କାହିଁକି କେଜାଣି ମୋତେ ଭାରି ଭଲ ଭଲ ଲାଗ। ଆଉ ଏଇ କଥାଟା ମୁଁ ତମର ସେ ଏଣ୍ଡୁଅ ଭାଇକି ପଚାରିଲି, ଆଉ ସେ କହିଲା, ଆରେ ପାଗଳା, ତୁ ବୋଧେ ଖୁସିକୁ ଭଲ ପାଉଛୁ।
ହଁ, ନାଇଁ ନାଇଁ।
ଦୁନିଆ ଦାଣ୍ଡରେ ଛିଡ଼ା ପୁଅ ବୋଲ ତ ମାନେ ନା ଆଖି ତଳ। ଦୁନିଆ ଦାଣ୍ଡରେ ଛିଡ଼ା ପୁଅ ବୋଲ ତ ମାନେ ନା ଆଖି ତଳ ଲୁହ। ମମତା ଯାଇଛି ମରି, ମନ ତ ହଉଛି ଝୁରି। ମମତା ଯାଇଛି ମରି, ମନ ତ ହଉଛି ଝୁରି। ଭାଗ୍ୟ ଆଜି ପକଉଛି ଜୀବନ ସାଥେ କଟି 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 ଡବଲ କଟି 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 ଡବଲ କଟି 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 ଡବଲ କଟି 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 ଡବଲ କଟି।